ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଯାହାକି ଯଦି ଆପଣଙ୍କ ପାଖରେ ବାଇକ୍ଟିଏ ଅଛି, ତ ଏଇ ବାଇକ୍ ଚଲାଇବା ପାଇଁ ଯାହାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ବା ପରିବହନ ବିଭାଗ ତରଫରୁ ଯାହାକି ନୂଆ ଗାଇଡ଼ଲାଇନ୍ 2024 ମସିହା ପାଇଁ ଜାରି କରାଯାଇଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ୫ଟି ବଡ଼ ନିୟମ ରହିଛି। ଯଦି ଆପଣମାନେ ଏହି ନିୟମ ମାନୁନାହାନ୍ତି, ତ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଜୋରିମାନା ଦେବା ସହିତ ଜେଲ୍ ଦଣ୍ଡ ମଧ୍ୟ ପାଇବାର ସମ୍ଭାବନା ରହିଛି। ତେଣୁ ଏହିସବୁ ନିୟମ ମାନି ପ୍ରଥମେ ଆପଣ ବାଇକ୍ ଚଲାଇଥିବା ନିହାତି ଦରକାର। ଆସନ୍ତୁ, କ'ଣ ରହିଛି ଏହିସବୁ ନିୟମ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖିପାରୁଥିବେ, ଯାହାକି ନ୍ୟାସନାଲ୍ ରୋଡ଼ ସେଫ୍ଟି ୱିକ୍ 2024। ତ ଏହି ନ୍ୟାସନାଲ୍ ରୋଡ଼ ସେଫ୍ଟି ୱିକ୍ 2024 ପାଇଁ ଯାହାକି ବାଇକ୍ ଆରୋହୀଙ୍କ ପାଇଁ 5 ଜରୁରୀ ସଡ଼କ ସୁରକ୍ଷା ନିୟମ, ନ ମାନିଲେ ଏମିତି ମିଳିବ ଦଣ୍ଡ। ତ ଦେଖନ୍ତୁ, ଯାହାକି ଭାରତ ସରକାର ଅଧୀନରେ ଥିବା ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପ୍ରତିବର୍ଷ ଯାହାକି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିଥାଏ। ତ ଏହି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଯାହାକି ଜାନୁଆରୀ ମାସ 11ରୁ 17 ପର୍ଯ୍ୟନ୍ତ ପାଳନ କରାଯାଏ। ତ ଏହି ଉପଲକ୍ଷେ ଯାହାକି ରାଜ୍ୟ କିମ୍ବା ଦେଶରେ ଜନସାଧାରଣଙ୍କୁ ବେପରୁଆ କିମ୍ବା ଦାୟିତ୍ୱହୀନ ଯେଉଁ ଡ୍ରାଇଭିଂର ବିପଦ ବିଷୟରେ ଶିକ୍ଷା ଦିଆଯାଇଥାଏ। ତ ଏହି ଅନୁସାରେ ଯାହାକି ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ୍ର ନୂଆ ନିୟମ ପ୍ରସ୍ତୁତ କରାଯାଇଛି। ତ ଟ୍ରାଫିକ୍ ନିୟମ ପାଳନ ନକରି ଭାରତୀୟ ରାସ୍ତାରେ ଦୁଇ ଚକିଆ ଯାନ ଚଳାଇବା ଯାହାକି ଏକ ଦଣ୍ଡନୀୟ ଅପରାଧ ରହିଛି। ଏନେଇ ଉଭୟ ଜୋରିମାନା ଏବଂ ଯାହାକି ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଯାହାକି ଭାରତରେ ଦୁଇ ଚକିଆ ଯାନ ଚଳାଇବାର ନିୟମ 1988ର ମୋଟର ଯାନ ଅଧିନିୟମରେ ଦିଆଯାଇଛି। ତ ଯାହାକୁ ସରକାର କଡ଼ାକଡ଼ି ପାଳନ କରିବା ପାଇଁ ଯାହାକି ସୂଚନା ଦେଇଛନ୍ତି। ତ ଆସନ୍ତୁ, ଯାହାକି ମୌଳିକ ଟ୍ରାଫିକ୍ ନିୟମ କ'ଣ କ'ଣ ରହିଛି ଏବଂ ଆପଣମାନଙ୍କୁ ଯଦି ଏହି ନିୟମ ନ ମାନୁଛନ୍ତି, ତାହେଲେ ଆପଣମାନଙ୍କର ଯାହାକି କାରାଦଣ୍ଡ ସହିତ ଜୋରିମାନାର ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ମୌଳିକ ଟ୍ରାଫିକ୍ ନିୟମ ଯାହା ରହିଛି, ପ୍ରଥମ କଥା ରହିଲା ତ ସମସ୍ତ ବାଇକ୍ ଆରୋହୀଙ୍କ ହେଲମେଟ୍ ପିନ୍ଧିବା ଜରୁରୀ ଅଛି। ଦ୍ୱିତୀୟରେ, ଗାଡ଼ି ଚଳାଇବା ସମୟରେ ସଠିକ୍ ସଂକେତ ବ୍ୟବହାର କରିବା ଉଚିତ। ଅର୍ଥାତ୍ ଯେତେବେଳେ ଆପଣ ଗାଡ଼ି ଚଳାଉଛନ୍ତି, ଆପଣଙ୍କୁ ଯେଉଁ ଇଣ୍ଡିକେଟର ବା ସଂକେତ ଯାହା ରହିଛି, ଟ୍ରାଫିକ୍ ଯେଉଁ ସାଇନ୍ ରହିଛି, ତାହାକୁ ଆପଣଙ୍କୁ ମାନିବା ପାଇଁ ପଡ଼ିବ। ଏହାଛଡ଼ା ବାଇକ୍ ପଛରେ କେବଳ ଜଣେ ବସିବା ଆବଶ୍ୟକ ରହିଛି ଏବଂ ଚାଳକ ସବୁବେଳେ ରାସ୍ତାକୁ ଧ୍ୟାନ ଦେବା ଉଚିତ ଏବଂ ଯତ୍ନର ସହିତ ଓଭରଟେକିଂ କରିବା। ଏହି ୫ଟି ଯାହାକି ଆପଣମାନଙ୍କୁ ନିୟମ ଦିଆଯାଇଛି। ଏବେ ଆସନ୍ତୁ, କ'ଣ କ'ଣ ରହିଛି ଆପଣଙ୍କର ଯେଉଁ ଫାଇନ୍। ତ ବୈଧ ଲାଇସେନ୍ସ, ଅର୍ଥାତ୍ ଭାରତରେ ବୈଧ ଲାଇସେନ୍ସ ବିନା ଯେକୌଣସି ଗାଡ଼ି ଚଳାଇବା ଅପରାଧ। ତେଣୁ ଯଦି ଆପଣ ବିନା ଲାଇସେନ୍ସରେ ଗାଡ଼ି ଚଳାଉଛନ୍ତି, ତାହେଲେ ଲୋକଙ୍କୁ 5000 ଟଙ୍କା ଜୋରିମାନା ଦେବାର ବ୍ୟବସ୍ଥା ଅଛି। ଏହାଛଡ଼ା ମଦ ପିଇ ଯାହାକି ଗାଡ଼ି ଚଳାଇଲେ, ଆପଣ ଦେଖିପାରୁଥିବେ, ଯାହାକି 100 ମିଲିଲିଟର ରକ୍ତରେ 1 ଆଉନ୍ସ ମଦ୍ୟପାନ ଦେଖାଯାଏ, ତେବେ ଆରୋହୀଙ୍କୁ କୌଣସି ଆଇନଗତ ୱାରେଣ୍ଟ ବିନା ଘଟଣାସ୍ଥଳରେ ଗିରଫ କରାଯିବ ଏବଂ ଏନେଇ ଯାହାକି ଆପଣଙ୍କୁ 10,000 ଟଙ୍କା ଜୋରିମାନା ଏବଂ 6 ମାସର ଜେଲ୍ ଦଣ୍ଡ ମିଳିବ। ସେହିପରି ବେପରୁଆ ଭାବେ ଗାଡ଼ି ନ ଚଳାଇବା, ବେପରୁଆ ଭାବେ ଗାଡ଼ି ଚଳାଇଲେ ଆପଣଙ୍କୁ 1000 ଟଙ୍କାର ଜୋରିମାନା ଦେବାକୁ ହେବ। ସେହିପରି ଅତିରିକ୍ତ ଯାତ୍ରୀ ନେବା ପାଇଁ ଯାହାକି ମନା କରାଯାଇଛି, ଅର୍ଥାତ୍ ଜଣେ ଆରୋହୀ ଏକ ଜଣରୁ ଅଧିକ ଯାତ୍ରୀ ବସେଇ ପାରିବେ ନାହିଁ। ଯଦି ଭୁଲରେ ଏହି କାମ କରନ୍ତି, ତାହେଲେ 2000 ଟଙ୍କାର ଜୋରିମାନା କିମ୍ବା 3 ମାସର ଜେଲ୍ ଦଣ୍ଡ ରହିଛି। ତେଣୁ ଆପଣମାନେ ଏହି ସବୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇଲେ ଆପଣମାନଙ୍କର।